ଆପଣମାନେ ଯାହାଙ୍କର ବାସ୍ତବରେ ଆଜି ଦିନଟି, ଆପଣମାନଙ୍କୁ ଏଇ ମଞ୍ଚରୁ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କ ପାଇଁ ଏ ସମାଜ ଗଠନ ହେଇଛି, ଆପଣମାନଙ୍କ ପାଇଁ ଏ ସମାଜରେ ଶୃଙ୍ଖଳା ରହିଛି। ଏଇ ଗୁରୁ ଦିବସ ଅବସରରେ ଯାହାଙ୍କର ଅବଦାନ, ଆମର ଯେତିକି ୟୁପି ସ୍କୁଲ ରହିଛି, ସେ ମଧ୍ୟ ସ୍ମାର୍ଟ ସ୍କୁଲରେ ପରିଣତ ହେବାକୁ ଯାଉଛି। ଆମେ ସମ୍ପୂର୍ଣ୍ଣ ଭାବରେ କହିବାନି ଆଉ ଓଡ଼ିଶାରେ ଆମକୁ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଆସିଲେ ଭଲ ହବ। ଆମର ପ୍ରତ୍ୟେକଟି ସ୍କୁଲ ଇଂଲିଶ ମିଡ଼ିୟମ ମାନର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଲା ଯେ ଓଡ଼ିଶାରେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ପରିବେଶ ଭିତରେ ପାଠ ପଢ଼ିବେ, ଭଲ ଖେଳିବେ।